ପଞ୍ଜାବରେ 24 ଘଣ୍ଟାରେ 2 ଜଣଙ୍କୁ ମବ୍ ଲିଞ୍ଚିଂ। ସ୍ୱର୍ଣ୍ଣ ମନ୍ଦିରରେ ଯୁବକଙ୍କୁ ହତ୍ୟା ପରେ ତେଜିଲା ରାଜନୀତି। ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ। ଚନ୍ନି ସରକାରଙ୍କ ପ୍ରତିଶ୍ରୁତି, ଦୋଷୀଙ୍କୁ ମିଳିବ ଦଣ୍ଡ। କପୁରତାଲା ଗୁରୁଦ୍ୱାରରେ ମଧ୍ୟ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା। ବ୍ରିଟେନରେ ଓମିକ୍ରନ୍ ଯୋଗୁଁ ଭୟାନକ ସ୍ଥିତି। 24 ଘଣ୍ଟାରେ 10,000 ନୂଆ ମାମଲା, 7 ଜୀବନ ନେଲାଣି ଭାଇରସ। ଆଗକୁ ବଡ଼ ବିପଦ ଆଶଙ୍କା କଲେ ପ୍ରଧାନମନ୍ତ୍ରୀ। WHO କହିଲା, 1.5ରୁ 3 ଦିନ ମଧ୍ୟରେ ସଂକ୍ରମଣ ଦୁଇଗୁଣା। ବଡ଼ ସମାବେଶ ବ୍ୟାନ୍ ପାଇଁ ପରାମର୍ଶ। ଭାରତରେ 130 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ 12 ଘଣ୍ଟା ଭିତରେ ଦୁଇ ରାଜନେତାଙ୍କୁ ବିଭତ୍ସ ହତ୍ୟା। ଆଲାପୁଜାଠାରେ ଘରେ ପଶି ବିଜେପି ଓବିସି ମୋର୍ଚ୍ଚାର ସମ୍ପାଦକଙ୍କୁ ହାଣିଲେ ଦୁର୍ବୃତ୍ତ। କାଲି ରାତିରେ ଜଣେ ଏସ୍ଡିପିଆଇ ନେତାଙ୍କୁ କାର ମଡ଼ାଇ କରାଯାଇଥିଲା ହତ୍ୟା। 11 ଜଣ ଗିରଫ। ସ୍ଥିତିକୁ ଦେଖି 144 ଧାରା ଜାରି। ଗୋଆବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରକଳ୍ପ ଭେଟି। 600 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟର ଉଦ୍ଘାଟନ। ପର୍ତ୍ତୁଗାଲ କବଳରୁ ମୁକ୍ତିର 60 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦାନ। ଦିବଂଗତ ନେତା ମନୋହର ପାରିକରଙ୍କୁ ମନେ ପକାଇଲେ। ଗୋଆ ବିକାଶର ଗାଥା ଗାଇଲେ ମୋଦି। ୟୁପି ରାଜନୀତିରେ ବଢୁଛି ପାରା। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ବିରୋଧରେ ଅଖିଳେଶଙ୍କ ସାଂଘାତିକ ଅଭିଯୋଗ। କହିଲେ, ଏସ୍ପି ନେତାଙ୍କ ହେଉଛି ଫୋନ୍ ଟ୍ୟାପିଂ। ପ୍ରତିଦିନ ସନ୍ଧ୍ୟାରେ ଶୁଣନ୍ତି ଯୋଗୀ। କାଉଣ୍ଟର କଲେ ଯୋଗୀ। କହିଲେ, 5 ବର୍ଷରେ ସମାଜବାଦୀ ନେତା କରୁଥିଲେ 200 ଗୁଣା ସମ୍ପତ୍ତି ବୃଦ୍ଧି। ଏବେ ଆୟକର ରେଡ୍ ଦେଖି ଛାନିଆ। ଏବଂ ଆସନ୍ତା 24 ତାରିଖରେ ମହାକାଶ ଯିବ ଦୂରବୀକ୍ଷଣ ଯନ୍ତ୍ର। ସୁନିଶ୍ଚିତ କଲା ନାସା। ୟୁରୋପିଆନ୍ ରକେଟ୍ ସାହାଯ୍ୟରେ ଯିବ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍। ପ୍ରଥମ ନକ୍ଷତ୍ର ଓ ଆକାଶଗଙ୍ଗା ସୃଷ୍ଟି ସମୟର ପ୍ରାରମ୍ଭ ଉପରେ କରିବ ଦୃଷ୍ଟିପାତ।